ଛତିଶଗଡ଼ ସହ ଓଡି଼ଶାର ମହାନଦୀ ବିବାଦ ନେଇ ସମାଧାନର ବାଟ ଫିଟୁଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଛି। ଦୁଇ ରାଜ୍ୟ ମଧ୍ୟରେ ଚାଲିଥିବା ଏହି ବିବାଦର ଆପୋଷ ସମାଧାନ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ତ୍ୱରିତ ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଏବେ ବିଜେପି ସରକାର। ଦୀର୍ଘ ବର୍ଷ ଧରି ଛତିଶଗଡ଼ ସହ ଓଡ଼ିଶାର ମହାନଦୀ ଜଳ ବିବାଦ ଲାଗି ରହିଥିବା ବେଳେ ଏବେ ସମାଧାନର ସମ୍ଭାବନା ଦେଖାଦେଇଛି। ମାମଲା ବର୍ତ୍ତମାନ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 25 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଆପୋଷ ସମାଧାନର ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଳଶକ୍ତି ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଉଭୟ ରାଜ୍ୟକୁ ନେଇ ବୈଷୟିକ କମିଟି ପାଇଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ଦିଲ୍ଲୀ ଗସ୍ତ ସମୟରେ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ବିବାଦର ତ୍ୱରିତ ସମାଧାନ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
2016 ମସିହାରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଉପସ୍ଥିତ ହୋଇଥିଲା ତ୍ରିପାକ୍ଷିକ ଆଲୋଚନା। କିନ୍ତୁ କୌଣସି ସମାଧାନର ରାସ୍ତା ନ ବାହାରିବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। କିନ୍ତୁ ଏହାପରେ ଟ୍ରିବ୍ୟୁନାଲରେ 23 ଥର ମାମଲାର ଶୁଣାଣି ସରିଥିବା ବେଳେ ଦୁଇଥର ମଧ୍ୟ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି, କିନ୍ତୁ ସମାଧାନର କୌଣସି ରାସ୍ତା ବାହାରି ପାରିନାହିଁ।
ବିଜେପି ବିରୋଧୀ ଦଳରେ ଥିବାବେଳେ ଆପୋଷ ଆଲୋଚନା ଉପରେ ଗୁରୁତ୍ୱ ଦେଇ ଆସିଛି। ଉଭୟ ରାଜ୍ୟ ସହ ଏବେ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଆପୋଷ ସମାଧାନ ପାଇଁ ଆଗକୁ ବଢ଼ିଛନ୍ତି ସରକାର। ତେବେ ବିଜେଡି କହିଛି, ଟ୍ରିପଲ ଇଞ୍ଜିନ୍ ସରକାରରେ ଓଡ଼ିଶା ତାର ହକ୍ ପାଇବା ଆବଶ୍ୟକ। ସରକାର ସମାଧାନ ପାଇଁ କ'ଣ କରୁଛନ୍ତି, କ'ଣ ଆଲୋଚନା କରିଛନ୍ତି, ଆପୋଷ ସମାଧାନର ଆଧାର କ'ଣ ରହିବ, ତାହା ସାର୍ବଜନୀନ ହେବା ଆବଶ୍ୟକ। କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଫଳପ୍ରଦ ହେବ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଯଦି ସେ ତ କହିଥିଲେ ଆସୁ ଆସୁ ମୁଖ୍ୟମନ୍ତ୍ରୀ ଯେ ଆମେ କରିଦେବୁ, ସମଝୋତା ହେଇଯିବ। ଆମେ ଆଶା କରୁଛୁ ସମଝୋତା ହେଇଯିବ। କ'ଣ ସମଝୋତା, ତାର କଣ୍ଟର କ'ଣ, ତାଙ୍କୁ ବି ସମସ୍ତଙ୍କୁ ଜାଣିବାର ବିଭିନ୍ନ ଫୋରମ, ଗଣସଂଗଠନ ସମସ୍ତଙ୍କର ଉଦ୍ବିଗ୍ନତା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ଆମର ଫେଡେରେସନ ସିଷ୍ଟମରେ କେନ୍ଦ୍ର ରାଜ୍ୟ ଆମର ଡବଲ ଇଞ୍ଜିନ୍ ସରକାର ରହିଛି। ରାଜ୍ୟରୁ ଆମ ଶ୍ରୀ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କେନ୍ଦ୍ର ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଓଡ଼ିଶାର କିପରି ଭାବରେ ବିକାଶ ହୋଇପାରିବ, ଓଡ଼ିଶା ଆହୁରି ଆଗକୁ ଯାଇପାରିବ, ଅନେକ ବିଷୟବସ୍ତୁ ରାଜ୍ୟର ସମସ୍ତ କଥାକୁ ନେଇକରି ଆଲୋଚନା କରିବାକୁ ଯାଇଛନ୍ତି। ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆଗକୁ କେନ୍ଦ୍ରର ସହାୟତା ଆହୁରି ମଧ୍ୟ ରହିବ।
ମହାନଦୀ ବିବାଦ ନେଇ କିଛିଦିନ ପୂର୍ବରୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମାମଲା ବର୍ତ୍ତମାନ ଟ୍ରିବ୍ୟୁନାଲରେ ଥିବାରୁ ଆଗାମୀ ଶୁଣାଣି ସମୟରେ ସରକାର କ'ଣ ପକ୍ଷ ରଖୁଛନ୍ତି, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।